Hello students, welcome back to SP Education. ବର୍ତ୍ତମାନ ଆମେ ନବମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପାଠର ଗୋଟିଏ ନ୍ୟୁ ଟପିକ୍ ଆରମ୍ଭ କରିବା। ମାନେ କ'ଣ? ସମଞ୍ଜସ ଅନ୍ତର ବିଷୟରେ ପଢ଼ିବା, ଯେଉଁଟାକି ଆମର ଏକ୍ସରସାଇଜ୍ 1A ପରେ ପରେ ଅଛି। ଓକେ, ଦେଖନ୍ତୁ, ଏକ୍ସରସାଇଜ୍ 1A ପରେ ପରେ ହିଁ ଆମର ସମଞ୍ଜସ ଅନ୍ତର ଟପିକ୍ ଆରମ୍ଭ ହୋଇଯାଉଛି ଏବଂ ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ଆପଣମାନେ ଆମ ପ୍ଲେଲିଷ୍ଟରେ ପାଇପାରିବେ। ସେଠି ଆମ SP ଏଜୁକେସନ୍ର ପ୍ଲେଲିଷ୍ଟରେ ଆପଣମାନଙ୍କୁ ନବମ ଶ୍ରେଣୀର ସମସ୍ତ ସବଜେକ୍ଟର ଭିଡ଼ିଓ ମିଳିଯିବ। ଓକେ, ମ୍ୟାଥ୍ ହଉ, ସାଇନ୍ସ ହଉ, ଇଂଲିଶ, ଜୋଗ୍ରାଫି, ହିଷ୍ଟ୍ରି, ସବୁକିଛି ସବଜେକ୍ଟର ଭିଡ଼ିଓ ଆପଣମାନଙ୍କୁ ଆମ ପ୍ଲେଲିଷ୍ଟରେ ମିଳିଯିବ। ତେଣୁ ପ୍ଲେଲିଷ୍ଟକୁ ନିହାତି ଭାବେ ଚେକ୍ କରନ୍ତୁ ଏବଂ ସେଠି ଥିବା ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଓକେ, ତ ଦେଖିବା ସମଞ୍ଜସ ଅନ୍ତର କ'ଣ। ଦେଖ, ପ୍ରଥମେ ଏହାର ସଂଜ୍ଞା ବୁଝ, ତାପରେ ଆମେ ପାଠକୁ ପଢ଼ିବା। ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତେବେ ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍ ଦ୍ୱାରା ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ସମଞ୍ଜସ ଅନ୍ତର ସେଟ୍ ବୋଲି କୁହାଯାଏ। ତାମାନେ ବୁଝ, ମୁଁ କ'ଣ କରିବି ନା ଦୁଇଟି ସେଟ୍ ନେବି, ଭେନ୍ ଚିତ୍ର ଦର୍ଶାଇବି। ଦେଖ, ଏଇଟା ହେଉଛି ଏ ସେଟ୍ ଏବଂ ଏଇଟା ହେଉଛି କ'ଣ? ବି ସେଟ୍। ତାହେଲେ ସମଞ୍ଜସ ଅନ୍ତର ମାନେ କ'ଣ ଯେ A minus B, A minus B ମାନେ କେଉଁ ପୋର୍ସନଟା କହିଲ? ଯେ ଏ ପୋର୍ସନଟା ଯିବ ଏ ମାଇନସ୍ ବି ମାନେ। ଓକେ, ତ ଏ ମାଇନସ୍ ବି ମାନେ ଏ ପୋର୍ସନ୍ ଯିବ, ବି ମାଇନସ୍ ଏ ମାନେ କ'ଣ ଯିବ ନା ଏ ପୋର୍ସନଟା ଯିବ। ତେଣୁ ଏ ମାଇନସ୍ ବି ଏବଂ ବି ମାଇନସ୍ ଏ, ଏ ଦୁଇ ଯାକର ଯଦି ଉପାଦାନକୁ ଆମେ ମିଶାଇକି ଲେଖିଦେବା, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ସମଞ୍ଜସ ଅନ୍ତର। ତାମାନେ କ'ଣ କ'ଣ ଯିବ କହିଲ? ଯେ ଏ ଭାଗଟା ପୁରା ଯିବ, ତା ସହିତ ଏ ଭାଗଟା ଯିବ। ଆକୁ ଆମେ କ'ଣ ବୋଲି କହିବା? କହିବା ସମଞ୍ଜସ ଅନ୍ତର, ଯାହାକୁ କି ଏ ଡେଲ୍ଟା ବି ଦ୍ୱାରା ସୂଚିତ କରାଯାଏ। ବୁଝିପାରିଲ? ସମଞ୍ଜସ ଅନ୍ତର କିପରି ସୂଚିତ କରାଯାଏ ନା ଏ ଡେଲ୍ଟା ବି। ତ ସମଞ୍ଜସ ଅନ୍ତର ଆଉ କ'ଣ ହେଇପାରିବ କହିଲ? ଦେଖ, ଆମର ଆମେ କ'ଣ ଦର୍ଶାଉଛନ୍ତି ଯେ ଏ ଭାଗଟା ତା ସହିତ ଏ ଭାଗଟା ନେଉଛନ୍ତି ନା। ତ ମୁଁ କ'ଣ କରିବି? ପୁରା ଏ ୟୁନିୟନ୍ ବି କରିଦେବି, ହେଲା। ତାମାନେ ଦେଖ, ଏଠି ଏ ସେଟ୍ ଅଛି, ଏଠି ବି ସେଟ୍ ଅଛି, ଏ ଏବଂ ଏଇଟା ବି। ମୁଁ କ'ଣ କରିବି? ପୁରା A union B, A union B ମାନେ କ'ଣ ଯିବ? ସବୁ ଯାକ ଯିବ ନାଇଁ କି? ଏ ୟୁନିୟନ୍ ବି ମାନେ ସବୁ ଯାକ ଯିବ। ସେ ଭିତରୁ ମୁଁ ମଝିରେ ମାଇନସ୍ କରିଦେବି, ମାନେ ଏ ଇଣ୍ଟରସେକ୍ସନ୍ ବି, ଏ ପୋର୍ସନଟା ବାହାର କରି କାଟିକି କାଟିଦେବି, ହେଲା। ଏଇଟା କାଟିଦେବି। କାଟିଲେ ମୋ ପାଖରେ କ'ଣ ରହିବ କହିଲ? ସେ ମଝିରେ କାଟିଦେଲେ ଆଉ କ'ଣ ରହିଲା ନା କେବଳ ଏ ଭାଗଟା ରହିବ, ତା ସହିତ ଏ ଭାଗଟା ରହିବ। ତାମାନେ ଏମିତି ମଧ୍ୟ ଆମେ ସମଞ୍ଜସ ଅନ୍ତର ପାଉଛନ୍ତି ନା ନାହିଁ? ସମଞ୍ଜସ ଅନ୍ତର ଅର୍ଥ କ'ଣ ଯେ ଏ ଭାଗଟା ଏବଂ ଏ ଭାଗଟା ଆକୁ ମିଶେଇକି ଲେଖିଲେ ସମଞ୍ଜସ ଅନ୍ତର କହିବା। ତ ସମଞ୍ଜସ ଅନ୍ତର ଆମେ କ'ଣ ଦେଖିଲେ? ତାକୁ ସୂଚିତ କରାଯାଏ କ'ଣ? ଏ ଡେଲ୍ଟା ବି ଦ୍ୱାରା। ଏବଂ ତାର ଦୁଇଟା ଫର୍ମୁଲା ଦେଖିଲେ। ଗୋଟାରେ ଆମେ କ'ଣ ଦେଖିଲେ? ଯଦି ଏ ମାଇନସ୍ ବିକୁ ଆମେ କାହା ସହିତ ଯୋଗ କରିବା ନା ବି ମାଇନସ୍ ଏ ସହିତ ମିଶାଇବା, ହେଲା। ଏ ମାଇନସ୍ ବି ଏବଂ ବି ମାଇନସ୍ ଏ, ଏଇ ଦୁଇଟାକୁ ମିଶାଇ ଲେଖିଲେ ଆମକୁ ଏ ଡେଲ୍ଟା ବି ମିଳିବ, ସମଞ୍ଜସ ଅନ୍ତର ମିଳିବ। କିମ୍ବା ସେକେଣ୍ଡରେ କ'ଣ ଦେଖିଲେ ଯେ ଏ ମାଇନସ୍ ବିରୁ ଆମେ କ'ଣଟା ମାଇନସ୍ କରିବା, ସରି, ଏ ୟୁନିୟନ୍ ବିରୁ ଆମେ କ'ଣଟା ବାହାର କରିବା ଯେ ଏ ଇଣ୍ଟରସେକ୍ସନ୍ ବି। ଆକୁ ଯଦି କାଟିକି କାଟିଦେବା, ତାହେଲେ ମଧ୍ୟ ଆମ ପାଖରେ କ'ଣ ରହିବ? ସେମ୍, ମାନେ ଏ ଡେଲ୍ଟା ବି ରହିବ। ବୁଝିପାରିଲ ସମସ୍ତେ? ତେଣୁ ସମଞ୍ଜସ ଅନ୍ତର କ'ଣ ବୁଝିପାରିଲ ସମସ୍ତେ କ୍ଲିୟରରେ? ଦେଖ, ପୁଣି ଥରେ ସଂଜ୍ଞା ପଢ଼। କ'ଣ ଲେଖା ହେଲା? ଯଦି ଏ ଏବଂ ବି ଯେକୌଣସି ଦୁଇଟି ସେଟ୍, ତେବେ ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍ ଦ୍ୱାରା ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ସମଞ୍ଜସ ଅନ୍ତର ସେଟ୍ ବୋଲି କୁହାଯାଏ ଏବଂ ଏହାକୁ ଏ ଡେଲ୍ଟା ବି ସଂକେତ ଦ୍ୱାରା ସୂଚିତ କରାଯାଏ। ବୁଝିପାରିଲ? ସମଞ୍ଜସ ଅନ୍ତର ସେଟ୍କୁ କେମିତି ସୂଚିତ କରାଯାଏ ନା ଏ ଡେଲ୍ଟା ବି, ହେଲା, ଏ ଡେଲ୍ଟା ବି ଦ୍ୱାରା। ଏ ଡେଲ୍ଟା ବିର ଅର୍ଥ କ'ଣ ଯେ ଏ ଭାଗଟା ମାନେ ଏ ମାଇନସ୍ ବି ଭାଗଟା, ତା ସହିତ ବି ମାଇନସ୍ ଭାଗଟା, ସେଥିରେ ମିଶେଇକି ଲେଖିଦେବ। ତେଣୁ ତାର ଦୁଇଟା ଫର୍ମୁଲା ଲେଖା ହେଲା। ଫାର୍ଷ୍ଟ ଫର୍ମୁଲା ଲେଖା କ'ଣ? ଏ ମାଇନସ୍ ବି ଏବଂ ବି ମାଇନସ୍ ଏକୁ ୟୁନିୟନ୍ କରାଗଲା। ସେକେଣ୍ଡରେ କ'ଣ କରାଗଲା ନା ଏ ୟୁନିୟନ୍ ବିରୁ ଏ ମାଇନସ୍ ବାହାର କରାହେଲା, ହେଲା। ଏ ୟୁନିୟନ୍ ମାନେ କ'ଣ? ସବୁ ଯାକ। ସେ ଭିତରୁ କ'ଣଟା ବାହାର କରାଗଲା? ମଝିରେ କାଢ଼ା ହେଲା। କାଢ଼ିଲା କ'ଣ ରହିବ? କେବଳ ଏ ଭାଗଟା ଏ ଭାଗଟା ରହିବ ନା ରହିବ ନା ନାହିଁ? ତେଣୁ ଏ ଦୁଇଟା ହେଉଛି କ'ଣ? ସମଞ୍ଜସ ଅନ୍ତରର ଦୁଇଟି ମୁଖ୍ୟ ମୁଖ୍ୟ ଫର୍ମୁଲା, ସମସ୍ତେ ମନେ ରଖ। ତାମାନେ A minus B union B minus A ଯାହା ଆସିବ, A union B minus A intersection B ମଧ୍ୟ ସେମ୍ ଆସିବ, କିଛି ବି ଅଲଗା ଆସିବ ନାହିଁ। ଓକେ, ଦେଖ ତାପରେ କ'ଣ ଲେଖା ହେଲା ଯେ ଅର୍ଥାତ୍ ଏ ୟୁନିୟନ୍ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ଇଣ୍ଟରସେକ୍ସନ୍ ବିରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍ ମଧ୍ୟ କ'ଣ? ଏ ସମଞ୍ଜସ ଅନ୍ତର ବି ବୋଲି କୁହାଯିବ, ହେଲା। ତାକୁ ସମଞ୍ଜସ ଅନ୍ତର କୁହାଯିବ। ମନେ ରଖ ସମସ୍ତେ, କ'ଣ? ସମଞ୍ଜସ ଅନ୍ତର। ଆଉ ତା ସିମ୍ବଲ କ'ଣ? ଡେଲ୍ଟା। ଆକୁ ଆମେ ଡେଲ୍ଟା ସିମ୍ବଲ ଦ୍ୱାରା ରିପ୍ରେଜେଣ୍ଟ କରିବା। ଦେଖ, ଉଦାହରଣ 12। ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି। କ'ଣ ପ୍ରଶ୍ନ ଅଛି? ଏ ଡେଲ୍ଟା ବି ସେଟ୍ ନିର୍ଣ୍ଣୟ କର, ହେଲା। ଏ ଦେଇଛି, ବି ଦେଇଛି, ଆମେ କ'ଣ କରିବା? ଏ ଡେଲ୍ଟା ବି ନିର୍ଣ୍ଣୟ କରିବା। କେମିତି ନା ଆମେ ଜାଣିଛନ୍ତି ଏ ଡେଲ୍ଟା ବିର ଦୁଇଟା ଫର୍ମୁଲା ଅଛି। ଫାର୍ଷ୍ଟ ଫର୍ମୁଲା କ'ଣ ଅଛି ନା A minus B union B minus A। ତାମାନେ ଆମେ ପ୍ରଥମେ ଏ ମାଇନସ୍ ବାହାର କରିବା, ବି ମାଇନସ୍ ବାହାର କରିବା, ଲାଷ୍ଟ ଦୁଇଟା ୟୁନିୟନ୍ କରିଦେବା, ତାହେଲେ ଆମକୁ ଏ ଡେଲ୍ଟା ବି ମିଳିଯିବ। କିମ୍ବା ଆଉ କ'ଣ କରିପାରିବା ଯେ ଏ ୟୁନିୟନ୍ ବି କରିବା, ଏ ଇଣ୍ଟରସେକ୍ସନ୍ ବି କରିବା, ଲାଷ୍ଟକୁ ସେଥିରେ କ'ଣ କରିବା? ମାଇନସ୍ କରିଦେବା, ତାହେଲେ ମଧ୍ୟ ଆମକୁ କ'ଣ ମିଳିବ? ଏ ଡେଲ୍ଟା ବି ମିଳିଯିବ। ତ ପ୍ରଥମେ ଏ ପ୍ରକ୍ରିୟା କରିବା, ତାପରେ ଏ ପ୍ରକ୍ରିୟା କରିବା, ହେଲା ନା? ଯେକୌଣସି ଗୋଟିଏ କର, ଏକ୍ଜାମ୍ ପଡ଼ିଲେ ଯେକୌଣସି ଗୋଟିଏ କରିବ, ସେମିତି କିଛି ନୁହଁ। କିନ୍ତୁ ମୁଁ ଏଠି କ'ଣ କହୁଛି ନା ଆପଣଙ୍କୁ ପ୍ରମାଣ କରି ଦେଖେଇବି ଯେ ସେଥିରେ କଲେ ଯାହା ଆସିବ, ଏଥିରେ କଲେ ବି ସେ ଆସିବ। ପ୍ରଶ୍ନ ଅଛି ଏ ଡେଲ୍ଟା ବି ବାହାର କର, ଯେକୌଣସି ଗୋଟେ ପ୍ରକ୍ରିୟା କରିପାରିବ। ଫାର୍ଷ୍ଟ ମୁଁ କ'ଣ କରିବି ଦେଖ ନା, ଏ ପ୍ରକ୍ରିୟା କରିବି ଯେ ଏ ମାଇନସ୍ ବାହାର କରିବି, ପୁଣି ବି ମାଇନସ୍ ଏ ବାହାର କରିବି। ଲାଷ୍ଟକୁ କ'ଣ କରିବି ନା ଦୁଇ ଯାକ ୟୁନିୟନ୍ କରିଦେବି। ହେଲା, ଦେଖିବା କ'ଣ ଆସୁଛି। ପ୍ରଥମେ ମୁଁ କ'ଣ କରିବି? ଏ ମାଇନସ୍ ବାହାର କଲି। ଏ ମାଇନସ୍ ବି କ'ଣ ଆସିଲା ଯେ ଦେଖ, ଏରେ 1 2 3 4 ଅଛି, ବିରେ 3 4 5 6 ଅଛି। ତେଣୁ ଏ ମାଇନସ୍ ମାନେ କ'ଣ ଯେ ବିଟା ହଟେଇଦେବା ଆମେ, 3 4 5 6 ଲେଖିବାନି। ତାହେଲେ କ'ଣ ଲେଖିବା? ଆର 3 4 ବି ହଟେଇଦେବା, ଆଉ କ'ଣଟା କେବଳ 1 2 ରହିବ। ତେଣୁ 1 2। ତାପରେ ବି ମାଇନସ୍ ମାନେ କ'ଣ ହେବ ନା ବିର ଅଛି କ'ଣ 3 4 5 6, ଏରେ 1 2 3 4, ତ ଏରେ ଥିବା ଉପାଦାନ ହଟେଇଦେବା, ମାନେ 1 2 3 4 ହଟେଇଦେବା। ତାହେଲେ ବିରେ ଆଉ କ'ଣ ରହିବ? ଏ 3 4 ହଟିଯାଇଛି ନା, ଆଉ କ'ଣ ହେଲା? କେବଳ 5 6 ରହିବ। ତେଣୁ 5 6 ଲେଖିଲେ। ତାପରେ କ'ଣ କରିବା? ଦୁଇ ଯାକ ୟୁନିୟନ୍ କରିଦେବା। ତାମାନେ ଏ ଡେଲ୍ଟା ବିର ଫର୍ମୁଲା ଲେଖିବା, A minus B union B minus A is equal to 1 2 union 5 6। କେତେ ହେଉଛି ନା 1 2 5 6। ଓକେ, ଏବେ ଦେଖ, ତାର ଓଲଟା ମାନେ ବିକଳ୍ପ ସମାଧାନ କରିବା, ମାନେ ସେ ପ୍ରକାର କଲେ କେମିତି ହେବ ଯେ ୟୁନିୟନ୍ରୁ ଆମେ ଇଣ୍ଟରସେକ୍ସନ୍ ମାଇନସ୍ କରିବା। ହେଲା, ତ ଦେଖ, ଏ ୟୁନିୟନ୍ ବିରେ କ'ଣ ରହୁଛି କହିଲ? 1 2 3 4 ଅଛି, 3 4 5 6 ଅଛି। ତାମାନେ କ'ଣ 1 2 3 4 5 6 ସବୁ ଯାକ ରହିବ ନା ନାହିଁ? ଦେଖ, 1 2 3 4 5 6। ତାପରେ ବି ଇଣ୍ଟରସେକ୍ସନ୍ ଏ ବା ଏ ଇଣ୍ଟରସେକ୍ସନ୍ ବି ହେଲା କି ଏଇଟା ଗୋଟେ। ବି ଇଣ୍ଟରସେକ୍ସନ୍ ଏ ଯାହା, ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ତାହା, କିଛି ଅଲଗା ନାହିଁ। ହେଲା, ଟିକେ ଖାଲି ଚେଞ୍ଜ ହେଇଯାଇଛି, ମାନେ ଟାଇପିଂ ମିଷ୍ଟେକ୍ ଥିବ ବୋଧେ ଗୋଟେ। ହେଲା, ବି ଇଣ୍ଟରସେକ୍ସନ୍ ଏ ଯାହା, ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ସେମ୍, କିଛି ଅଲଗା ନାହିଁ। ତ କ'ଣ ହେବ କହିଲ? କ'ଣ ଦୁଇ ହଜାର କମନ୍ ଅଛି? 3 4 ଅଛି। ତେଣୁ କ'ଣ ଲେଖା ହେଲା? ସେଥିରୁ 3 4କୁ ମାଇନସ୍ କରାହେଲା। ତ 3 4 ଯଦି ହଟେଇଦେବ, ଆଉ କ'ଣ ଆମ ପାଖରେ ନା 1 2 5 6 ନା ନାହିଁ? ତେଣୁ କ'ଣ ଲେଖା ନା 1 2 5 6। ଦେଖ, ଏଠି ମଧ୍ୟ 1 2 5 6 ହେଇଥିଲା, ଏଠି ମଧ୍ୟ ସେତିକି ଆସିଲା, ମାନେ 1 2 5 6। ଓକେ, ତେଣୁ ଯେମିତି କରୁଛ କର, ଆନ୍ସର୍ ସେମ୍ ଆସିବ, କିଛି ଅଲଗା ନାହିଁ। ତାପରେ ଦେଖ, ସମଞ୍ଜସ ଅନ୍ତର ସମ୍ବନ୍ଧୀୟ କେତେ ଗୋଟି ତଥ୍ୟ। କ'ଣ ତଥ୍ୟ ଅଛି ଦେଖ ନା, ଫାର୍ଷ୍ଟ ଲେଖା ହେଲା ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ତାମାନେ ଏ ଡେଲ୍ଟା ବି ଯେତେ ଆସିବ, ବି ଡେଲ୍ଟା ଏ ମଧ୍ୟ ଠିକ୍ ସେତିକି ଆସିବ। ଆମେ ଜାଣିଛନ୍ତି ନା ନାହିଁ, କ୍ରମ ବିନିମୟ ମାନେ କ'ଣ? ଏଇଟା ଏଠି ଆଣିଦିଅ, ସେଟା ସେଠି ନେଇଯିବ। ହେଲା, ଦେଖ, ସେମ୍ କରାଲା, ଆଉ କିଛି ନାହିଁ। ହେଲା, ଏ ଡେଲ୍ଟା ବି ଯାହା, ବି ଡେଲ୍ଟା ଏ ତାହା। ସହଯୋଗୀ, ସରି, ସହଯୋଗୀ ନୁହଁ, କ'ଣ ଲେଖା ହେଲା? ସହଯୋଗୀ ନିୟମ, ମାନେ ସମଞ୍ଜସ ଅନ୍ତର ପ୍ରକ୍ରିୟା ସହଯୋଗୀ ଅଟେ। ସହଯୋଗୀର ଅର୍ଥ କ'ଣ? ପ୍ରଥମେ ଏ ଡେଲ୍ଟା ବି ବାହାର କରିବ, ତାକୁ ସି ସହିତ ସମଞ୍ଜସ ଅନ୍ତର କରିବ, ଯେତିକି ଆସିବ। ପ୍ରଥମେ ବି କୁ ସି ସହିତ ସମଞ୍ଜସ ଅନ୍ତର କରି ତାପରେ ଏ ସହିତ କରିବ, ମଧ୍ୟ ସେମ୍ ଆସିବ, କିଛି ବି ଅଲଗା ନାହିଁ। ହେଲା, ଯଦି ପରୀକ୍ଷା କରି ଦେଖିପାରିବ, ମନରୁ ଏକ୍ଜାମ୍ପଲ୍ ନେଇପାରିବ। ଏରେ 1 2 3 ନେଇପାରିବ, ବିରେ 3 4 5, ସିରେ 5 6 7 ନେଇପାରିବ। ହେଲା, ନେଇକି ଚେକ୍ କର, ଦେଖିବ ଆନ୍ସର୍ ସେମ୍ ଆସିବ, କିଛି ଅଲଗା ଆସିବନି। ହେଲା, ତାପରେ ଦେଖ, ଏକ ସେଟ୍ର ପରିପୂରକ ସେଟ୍। ଦେଖ, ପରିପୂରକର ଅର୍ଥ କ'ଣ? ତା ଓଲଟାଟା। ହେଲା, ପରିପୂରକ ଅର୍ଥ କ'ଣ? ତା ଓଲଟାଟା। ମାନେ ଦେଖ, ମୁଁ ଗୋଟେ କ'ଣ କରିବି, ଗୋଟେ ଚିତ୍ର କହୁଛି। ଦେଖ, ମୁଁ ଗୋଟେ ଚିତ୍ର କଲି। ହେଲା, ଗୋଟେ ବହୁତ ବଡ଼ ବାଡ଼ି ନେଲି। ସେ ବାଡ଼ିରେ ମୁଁ କ'ଣ କଲି? ଏଇଠି ଅଂଶ କ'ଣ ରଙ୍ଗ କରିଦେଲି। ମୁଁ କହିବି, ଏ ବାଡ଼ିରୁ ଯଦି ରଙ୍ଗ ଅଂଶଟା କାଟିଦେବି, ତାହେଲେ ମୋତେ ଆଉ କି ଅଂଶ ମିଳିବ କହିଲେ? ଏ ଅଂଶ ମିଳିବ ନା ନାହିଁ? ଏ ଅଂଶରେ ମିଳିବ ନା ନାହିଁ? ତେଣୁ ମୁଁ କ'ଣ କହିବି, ଯଦି ପରିପୂରକ ବା ସେଟ୍ ଭାଷାରେ ବୁଝିଲେ, ମୁଁ କ'ଣ କହିବି ଯେ ୟାର ପରିପୂରକ ହେଉଛି କି ଇଏ। କ'ଣ ପାଇଁ ନା ସମ୍ପୂର୍ଣ୍ଣ ବାଡ଼ିରୁ ଯଦି ମୁଁ ଏ ପୋର୍ସନଟା ବାହାର କରିଦେବି, ତାହେଲେ ଯିଏ ରହିବ ସିଏ ଯିବ କ'ଣ ଆର ପରିପୂରକ। ହେଲା, ବୁଝିପାରିଲ? ତାମାନେ ଦେଖ, ମୁଁ କ'ଣ କରୁଛି, ଏ ଚିତ୍ର ଦେଖ ଥରଟା। ଦେଖ, ଆମର ସମ୍ପୂର୍ଣ୍ଣ ଇ ଯେଉଁ ଇ ଲେଖା ହେଇଛି ନା ନାହିଁ? ଇ ମାନେ କୋଉଟା ଯେ ପୁରା ସବୁ ବଡ଼ ଚିତ୍ରଟା ନା, ପୁରାଟା ହେଉଛି କ'ଣ? ଇ ସେଟ୍। ଏବଂ ସେ ଭିତରୁ କ'ଣ କରାହେଉଛି ନା ସେ ଭିତରେ ଏ ସେଟ୍ ଅଛି, ତା ଭିତରେ ଗୋଟେ ଜାଗାଟାରେ ଏଇଟା ହେଉଛି କ'ଣ? ଏ ସେଟ୍। ଏବଂ ଏକୁ ଛାଡ଼ିଲା ପରେ ବାହାରେ ଯେଉଁ ରହିଲା, ସିଏ କ'ଣ ଅଟେ ନା ଏ ଡ୍ୟାସ୍ ଅଟେ। ସିଏ କ'ଣ ଅଟେ? ଏ ଡ୍ୟାସ୍ ଅଟେ। ହେଲା, ମାନେ କେଉଁ ପର୍ସନ୍ ନା ଏ ପର୍ସନ୍ଟା। ବୁଝିପାରୁଛ ନା ନାହିଁ? ତ ଏଠି ସମସ୍ତେ ପୁରା ଧ୍ୟାନର ସହ ଲକ୍ଷ୍ୟ କର, ପୁରା କ୍ଲିୟର ବୁଝ। ମୁଁ ଏଠି କହିବି ଏ ୟୁନିୟନ୍ ଏ ଡ୍ୟାସ୍। ଏକୁ ଏ ଡ୍ୟାସ୍ ମିଶିଲେ ମୋତେ କ'ଣ ମିଳିବ କହିଲ? ଦେଖ, ଏ ମାନେ କ'ଣ? ଭିତର ସେଟ୍ଟା। ଏ ମାନେ କ'ଣଟା ଯେ ଭିତରଟା ପୁରା। ଏବଂ ଏ ଡ୍ୟାସ୍ ତାମାନେ ଯେଉଁ ଉପରେ ଗାର ଦେଇନି, ତାକୁ ଏ ଡ୍ୟାସ୍ ବୋଲି କହିବା। ଏ ଡ୍ୟାସ୍ ମାନେ କ'ଣ? ବାହାର ସେଟ୍ଟା ପୁରା। ତ ସେ ଦୁଇଟା ମିଶିଲେ ମୋତେ କ'ଣ ମିଳିବ? ମୋତେ ଇ ମିଳିବ। ଠିକ୍ ନା ଭୁଲ? ହଁ ସାର୍, ଠିକ୍ କହିଛନ୍ତି ଆପଣ। ଏକୁ ଏ ୟୁନିୟନ୍, ସରି, ଏକୁ ଆମେ ଯଦି ଏ ଡ୍ୟାସ୍ ସହିତ ୟୁନିୟନ୍ କରିବା, ତାହେଲେ ଇ ମିଳିବ। କ'ଣ ପାଇଁ ଇ ମିଳିବ? କାହିଁକିନା ଏଇଟା ଭିତରେ ଅଛି ଏବଂ ଏ ଡ୍ୟାସ୍ଟା ବାହାରେ ଅଛି। ସେ ଦୁଇଟା ମିଶିଲେ ଆମକୁ କ'ଣ ମିଳିବ ନା ପୁରା ଚିତ୍ରଟା ମିଳିବ ନା। ପୁରା ଚିତ୍ର ମାନେ କ'ଣ? ସେଟା ଇ ନା। ତେଣୁ ଏଠି ମୁଁ କ'ଣ କହିବି ନା ଏର ପରିପୂରକ। ଏର ପରିପୂରକ ମାନେ କ'ଣ? ଏକୁ ଛାଡ଼ିଦେବା, ତାହେଲେ କିଏ ରହିବ? ସିଏ ହେବ ଏର ପରିପୂରକ। ଯଦି ମୁଁ ଏର ପରିପୂରକ କହିବି, ତ କ'ଣ କହିବ ନା ଯେଉଁ ବଡ଼ ସେଟ୍ ନାହିଁ କି, ଯେଉଁ ପୁରା ଇ ଅଛି, ସେ ଇ ଭିତରୁ କ'ଣ କରିବ ନା ଏକୁ ହଟେଇ ବାହାର କରିଦେବ। ଏ ନାହିଁ କି, ତାକୁ ଝିକି କାଟିଦେବ। କାଲି ଭିତରେ କ'ଣ ରହିବ ନା କେବଳ ଏ ଡ୍ୟାସ୍ ରହିବ। ତେଣୁ ଆମେ ଲେଖିପାରିବା କ'ଣ ଯେ ଏର ପରିପୂରକ ହେଲା, ଏର ପରିପୂରକ କିଏ ହେଇଯିବ ନା ଏ ଡ୍ୟାସ୍ ହେଇଯିବ। ଠିକ୍ ସେମିତି ଯଦି ମୁଁ କହିବି ଏ ଡ୍ୟାସ୍ର ପରିପୂରକ କିଏ ହେଲେ, ତା ଅର୍ଥ କ'ଣ କହିବ? କହିବ ସାର୍, ଆମେ ଏ ଡ୍ୟାସ୍କୁ ଚିକି ବାହାର କରିଦେବା। ଯେଉଁ ଇ ନାହିଁ କି, ଇରୁ ଆମେ ଏ ଡ୍ୟାସ୍କୁ ବାହାର କରିଦେବା। ଏ ଡ୍ୟାସ୍ ମାନେ କ'ଣ? ବାହାର ପୋର୍ସନଟା, ତାକୁ ଚିକି କାଟିଦିଅ। କାଲି ଭିତରେ କ'ଣ ରହିବ? କେବଳ ଏ ରହିବ ନା ଆଉ। ତେଣୁ କ'ଣ ଲେଖିବ? ଠିକ୍ ସେପରି ଲେଖିପାରିବା ଯେ ଏ ଡ୍ୟାସ୍ର ପରିପୂରକ ଇଜୁକାଲ୍ ଟୁ କ'ଣ ହେଇଯିବ ନା ଏ ହେଇଯିବ ନା ନାହିଁ? ତାମାନେ କୌଣସି ସେଟ୍ର ପରିପୂରକ ସେଟା ଆମେ କେମିତି ବାହାର କରୁଛନ୍ତି ଯେ ଇରୁ ମାଇନସ୍ କରିବା। ତାମାନେ ଯଦି ମୁଁ କହିବି ଏର ପରିପୂରକ, ତାମାନେ କ'ଣ କରୁଛ ନା ଇ ମାଇନସ୍ ଏ କରୁଛ। ଇରୁ ଏ ମାଇନସ୍ କରିଦେଲ। ଇରୁ ଏ ମାଇନସ୍ କଲେ କ'ଣ ହେଲା? କେବଳ ଏ ଡ୍ୟାସ୍ ରହିଲା। ତେଣୁ ଏ ଡ୍ୟାସ୍ ହେଉଛି କ'ଣ ନା ଏର ପରିପୂରକ। ଠିକ୍ ସେପରି ଯଦି ମୁଁ କହିବି ଏ ଡ୍ୟାସ୍ର ପରିପୂରକ ହେଲେ, ଏ ଡ୍ୟାସ୍ର ପରିପୂରକ ତ କ'ଣ କରିବ ନା?
ନା ଇରୁ ଏ ଡେସ୍କୁ ମାଇନସ୍ କରିଦେବ। ମାଇନସ୍ କଲେ କ'ଣ ନା କେବଳ ଏ ରହିଲା। ତେଣୁ ଏ ହେଉଛି କ'ଣ ଆମର ଏ ଡେସ୍ର ପରିପୂରକ। ତେଣୁ ବୁଝିପାରିଲେ ସମସ୍ତେ, ଗୋଟେ ସେଟ୍ର ପରିପୂରକ କେମିତି ବାହାର କରିବା? ଯେ ଇରୁ ମାଇନସ୍ କରିଦେବା, ହେଲା। ତେଣୁ ଯଦି ଇ ଏକ ବ୍ୟାପକ ସେଟ୍ ହୁଏ ଏବଂ ଏ ଏହାର ଏକ ଉପସେଟ୍ ହୁଏ, ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ତାକୁ ଆମେ କ'ଣ ବୋଲି କହିବା? ଏର ପରିପୂରକ। ତାମାନେ ଇ ହେଉଛି ଗୋଟେ ବ୍ୟାପକ ସେଟ୍, ଏ ହେଉଛି କ'ଣ ତାର ଗୋଟେ ଉପସେଟ୍। ତାହେଲେ ଏର ଯେଉଁ ମାନେ ଇର କେଉଁ ଉପାଦାନ ଏରେ ନାହିଁ କହିଲ ଯେ ବାହାର ଯାକ? ତେଣୁ ତାକୁ ଆମେ କ'ଣ ବୋଲି କହିବା? କହିବା ଏର ପରିପୂରକ। ତାମାନେ ଏର ପରିପୂରକ ମାନେ ଏର ଉପାଦାନ ଭୁଲରେ ବି ଲେଖିବ ନାହିଁ। ମନେ ରଖ, ଆମେ ଯଦି ଏର ପରିପୂରକ ବାହାର କରିବା, ତାହେଲେ ଏର ଉପାଦାନ ଭୁଲରେ ବି ରହିବନି। ଠିକ୍ ସେମିତି ଯଦି ମୁଁ କହିବି ଏ ଡେସ୍ର ପରିପୂରକ, ତାହେଲେ ଆମକୁ ଭୁଲରେ ବି ଏ ଡେସ୍ର ଉପାଦାନ ରଖିବନି। ତାକୁ ଛାଡ଼ିଲେ ବାକି ଯେଉଁ ଉପାଦାନ ରହିବ, ସେଗୁଡ଼ିକ ଆମର ପରିପୂରକ ସେଟ୍ରେ ଯିବ। ଓକେ, ତ ଲେଖା ହେଲା କ'ଣ ନା ଏ ଡେସ୍। ଏ ଡେସ୍ ମାନେ କ'ଣ? ଏର ପରିପୂରକ ହେଲା। ତେଣୁ ଏର ପରିପୂରକ ଏ ଡେସ୍ ବୋଲି କୁହାଯାଏ। ତେଣୁ ଏ ଡେସ୍ is କ'ଣ ନା ଇ ମାଇନସ୍ ଏ। ଠିକ୍ ସେମିତି ଯଦି ମୁଁ କହିବି ବିର ପରିପୂରକ ହେଲା, ବିର ପରିପୂରକ ତ କ'ଣ କହିବ? ସାର୍, ବିର ପରିପୂରକ ଆମେ ଏମିତି ବାହାର କରିବା, B minus A, B minus A କରିଦେବା। ସରି, ଭୁଲ କହିଲି ମୁଁ, ମିଷ୍ଟେକ୍, ସରି। ଦେଖ, ମୁଁ କହିବି କ'ଣ ନା ବିର ପରିପୂରକ। ବିର ପରିପୂରକ ତ କ'ଣ କହିବ? କହିବ ସାର୍, ଆମର ତ ବ୍ୟାପକ ସେଟ୍ ହେଉଛି ଇ। ଇରୁ ଆମେ କ'ଣ କରିବା ନା ବିକୁ ମାଇନସ୍ କରିଦେବା। ମାଇନସ୍ କଲେ କ'ଣ ମିଳିବ ଆମକୁ? ବି ଡ୍ୟାସ୍ ମିଳିବ। ତେଣୁ ବି ଡ୍ୟାସ୍ ହେଉଛି କ'ଣ? ବି ଡ୍ୟାସ୍ ହେଉଛି ଆମର ବିର ପରିପୂରକ। ଓକେ, ଠିକ୍ ସେମିତି ବି ଡ୍ୟାସ୍ର ପରିପୂରକ କିଏ ହେଇଯିବ? କିଏ ହେଇଯିବ ନା ଇ ମାଇନସ୍ ବି କର, ସରି, ଇ ମାଇନସ୍ ବି ଡ୍ୟାସ୍ କରିଦିଅ। କଲେ କ'ଣ ମିଳିବ? କେବଳ ବି ମିଳିବ। ତେଣୁ ବି ଡ୍ୟାସ୍ର ବି ଏବଂ ବିର ପରିପୂରକ କିଏ? ବି ଡ୍ୟାସ୍। ଠିକ୍ ସେମିତି ସିର ପରିପୂରକ କିଏ ହେଇଯିବ ନା ସି ଡ୍ୟାସ୍ ହେଇଯିବ। ସି ଡ୍ୟାସ୍ର କିଏ ହେଇଯିବ? ସି ହେଇଯିବ। ହେଲେ ଏଠି ସମସ୍ତେ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଥିବ ଯେ ପ୍ରତ୍ୟେକ ସେଟ୍ ଏବଂ ତାର ପରିପୂରକ ସେଟ୍କୁ ମିଶିଲେ କ'ଣ ହେବ ନା ସବୁଦିନ ଇ ସେଟ୍ ମିଳିବ, ମାନେ ବ୍ୟାପକ ସେଟ୍ ମିଳିବ। ତାମାନେ ଯଦି ଏକୁ ତୁମେ ଏ ଡ୍ୟାସ୍ କର, କ'ଣ ମିଳିବ? ଇ ମିଳିବ। ବିକୁ ବି ଡ୍ୟାସ୍ କର, ତାହେଲେ ମଧ୍ୟ କ'ଣ ମିଳିବ? ଇ ମିଳିବ। ହେଲା, ସିକୁ କର, ଡିକୁ କର, ଯାହା କରୁଛ କର, ସବୁଦିନ ଆମକୁ ଇ ମିଳିବ। ମାନେ ପ୍ରତ୍ୟେକ ସେଟ୍କୁ ସେମାନଙ୍କ ପରିପୂରକ ସେଟ୍ ସହିତ ମିଶିଲେ ସବୁଦିନ କ'ଣ ମିଳିବ? ବ୍ୟାପକ ସେଟ୍ ମିଳିବ। ଓକେ, ତାପରେ ଆମର ଉଦାହରଣ ଅଛି। ତାପରେ ଆଉ କ'ଣ ଅଛି ନା ପରିପୂରକ ସେଟ୍ ସମ୍ବନ୍ଧୀୟ କିଛି ତଥ୍ୟ ଅଛି। ନେକ୍ସଟ ଡିମର୍ଗାନ ନିୟମ। ଏତିକି ସରିଲେ ଆମର ଅନୁଶୀଳନୀ 1 ବି ଆରମ୍ଭ କରିଦେବା। ତ ଚାଲନ୍ତୁ, ଆଜି ପାଇଁ କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ କ'ଣ ତାର କିଛି ଏକ୍ଜାମ୍ପଲ୍ ଦେଖିବା ସହିତ ଡିମର୍ଗାନ ନିୟମ ପଢ଼ିବା। ଠିକ୍ ଅଛି, ଆଶା କରୁଛି ସମସ୍ତଙ୍କୁ ଆଜିର କ୍ଲାସ୍ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ, thank you, thank you so much. ଏବଂ ମନେ ରଖନ୍ତୁ, ଆମର ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ କ୍ଲାସ୍ ହେଉଛି। ହେଲା, ନବମ ଶ୍ରେଣୀ ପିଲାମାନଙ୍କର ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ କ୍ଲାସ୍ ହେଉଛି। ତେଣୁ ଯିଏ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅ। ଓକେ, ଚାଲନ୍ତୁ, ଧନ୍ୟବାଦ।